ହାଏ ଏଭ୍ରିୱାନ୍, ଜୟ ଜଗନ୍ନାଥ। ଆସିଗଲା ପଣସ। ଆପଣମାନଙ୍କୁ ତ ଗୋଟେ ଆଗ ଭିଡ଼ିଓରେ ଦେଖେଇଥିଲି, ଆମ ଗଛରେ ପଣସ ହେଇଥିଲା। ତ ପଣସଟା ପାଚି ନଥିଲା, ଏବେ ସାଙ୍ଗମାନେ ପଣସଟା ପୁରା ପାଚି ଯାଇଛି, କେମିତି ଦବି ଯାଉଛି ଦେଖନ୍ତୁ। ତ ଏମିତି ତ ପଣସଟା କାଢ଼ିକି ଖାଇବାନି, ଆଗ ଟିକେ ଠାକୁରଙ୍କୁ ପୂଜା କରିବା। ଠାକୁରଙ୍କୁ ପୂଜା କରିକି ତ ପଣସଟା ଖାଇବା। ତ କାଢ଼ିବା କେଉଁ ଭଳିଆ ପଣସଟା। ଏଇ ପଣସଟା ସାଙ୍ଗମାନେ ଏତେ ଟେଷ୍ଟି ଆଉ ଏତେ ବଡ଼ ବଡ଼ ଫୁଟ, ବହୁତ ବଢ଼ିଆ ଲାଗେ, ବହୁତ ଟେଷ୍ଟି ଆଉ ବହୁତ ମିଠା। ସାଙ୍ଗମାନେ ଦେଖନ୍ତୁ କେତେ ବଡ଼ ବଡ଼ ଫୁଟ, ମଞ୍ଜି ଗୁଡ଼ାକ ବି ବହୁତ ବଡ଼। କିଛି ପଣସ କାଢ଼ିଦେବା, ତ କାଢ଼ିକି ୟାକୁ ଠାକୁରଙ୍କୁ ଟିକେ ପୂଜା କରିଦେବା, ତାପରେ ପଣସ ରଖିଦେବା, ସ୍ୱାମୀ ଆସିଲେ ଖାଇବେ। ଆଉ ଫ୍ରେଣ୍ଡସ୍, ପଣସ ତକ ଅଧେ ଏଥିରୁ ବାହାର କରିଦେଇଛି, ଏତେ ଗୁଡ଼ିଏ ପଣସ ବାହାର କରିଦେଇଛି। ସାଙ୍ଗମାନେ, ପଣସଟା କେଉଁ ଭଳି ଭାବେ ହେଇଛି କମେଣ୍ଟ ମାଧ୍ୟମରେ କହିବେ। ଆକୁ ହିଁ କହନ୍ତି ପରଫେକ୍ଟ ପଣସ। କୋଲା ଯେଉଁ ଭଳିଆ ସାଇଜ୍, ମିଠା ବି ସେଇଭଳିଆ, ବହୁତ ବଢ଼ିଆ ପଣସ। ତ ଫାର୍ଷ୍ଟ ଟାଇମ୍ ଗଛରେ ହେଇଛି। ଆଗ ଠାକୁରଙ୍କୁ, ଜଗନ୍ନାଥଙ୍କୁ ଟିକେ ପୂଜା କରିଦେବା, ତାପରେ ଖାଇବା, ପଡ଼ିଶା ଘରେ ଟିକେ ଦେବା, ଏଇଭଳି ଭାବେ ସବୁ ହେବ। ଆଉ।